ଡେଲାଙ୍ଗ ସାଦପଡ଼ାରେ ଆମେ ଯଦି କହିବା ଭୟଭୀତ ରହିଛନ୍ତି ଗ୍ରାମବାସୀ। ଅଚିହ୍ନା ଅଜଣା ତିନି ଜଣ ଯୁବକ କାରରେ ଆସିଥିଲେ ଏବଂ ଟଙ୍କା ଗଣିବା ମେସିନ୍ ସହିତ କିଛି ଟଙ୍କା, ଯେଉଁ ନକଲି ଟଙ୍କା ଛାପିବାର ପେପର ମଧ୍ୟ ଜବତ କରି ଦେଖିଲା ପରେ ଗ୍ରାମବାସୀମାନେ ଡେଲାଙ୍ଗ ପୋଲିସକୁ ହସ୍ତାନ୍ତର କରିଛନ୍ତି। ତିନି ଜଣ ଯୁବକ ନିଶ୍ଚିତ ଭାବରେ କାହିଁକି ଆସିଥିଲେ, କେଉଁଥିପାଇଁ ଆସିଥିଲେ ତାହା ବର୍ତ୍ତମାନ ସ୍ପଷ୍ଟ ନଥିବା ବେଳେ ଡେଲାଙ୍ଗ ପୋଲିସ ତିନି ଜଣଙ୍କୁ ଏଠୁ ଉଦ୍ଧାର କରିକି ନେଇଛି ଥାନାକୁ, ଅଧିକ ତଦନ୍ତ କରିବ ଯାହା ସୂଚନା ମିଳୁଛି। ଏବଂ ଅଭିଯୁକ୍ତମାନେ ଯାହା କହିବାର କଥା, କିଛି ହନୁମାନ ପଇସାକୁ ନେଇକି ସେ ଆସିଥିବାର ଯାହା ସୂଚନା, କିନ୍ତୁ ପୋଲିସ ତା ସ୍ପଷ୍ଟ କରିବ ତଦନ୍ତ ପରେ। ଆକ୍ଚୁଆଲି ଗ୍ରାମବାସୀ ରହିଛନ୍ତି। ଆଜ୍ଞା, କ'ଣ ଘଟଣା, କ'ଣ ଏଇ?
ଆକ୍ଚୁଆଲି ଆଜ୍ଞା, ସିଏ କାଲି ରାତିରେ 12ଟା ଖଣ୍ଡ ହେବ ସମୟ ଏଇ ଗାଡ଼ିରେ ଏଇପଟେ ପାସ୍ କଲା। ପାସ୍ କରିବା ଭିତରେ ସେ ଯେତେବେଳେ ଗଲା ସ୍କୁଲ ପଟକୁ, ଆମେ ଏଠି କହିଲୁ ଯେ ଗାଡ଼ିଟା କୁଆଡ଼େ ଗଲା। ତାପରେ କିଛି ସମୟ ପରେ ସେ ପିଲାମାନେ ସେ ତିନି ଜଣଙ୍କୁ ଧରିକିରି ତାଙ୍କ ସେ ଗାଡ଼ି ଭିତରେ ତାଙ୍କର ଟଙ୍କା ଛପା ମେସିନ୍ ଏବଂ ତାଙ୍କର ଆଉ ଯାହା ସବୁ ହତିଆର ପତ୍ର ଯାହା ସବୁ ରଖିଛନ୍ତି ତା ଭିତରେ, ସେସବୁ ମିଳିଲା ପରେ ତାଙ୍କୁ ନେଇକି ସେ କ୍ଲବ୍ ଘରେ ଚାପି ପକାଇ ରଖିଥିଲେ। ସକାଳେ ଏବେ ଆସିକିରି ଡେଲାଙ୍ଗ ଥାନା ଆସିକି ତାଙ୍କୁ ନେଇକି ଯାଇଛି ଏବେ ଗାଡ଼ି।
ଆଜ୍ଞା, କ'ଣ କ'ଣ ସବୁ ଥିଲା? କ'ଣ କ'ଣ ପାଖରେ ତାଙ୍କର ସବୁ ଥିଲା? କ'ଣ କ'ଣ ସବୁ ଥିଲା?
ମୁଁ କହିପାରିବି।
ଆଜ୍ଞା, କ'ଣ କ'ଣ ଥିଲା ଯୋଉ ଭିତରେ?
ସବୁ ତ ହତିଆର ବ୍ୟାଗ୍ ଗୋଟେ, ବଡ଼ ବ୍ୟାଗ୍ ଗୋଟେ ଅଛି, ଆଉ ସବୁ ହତିଆର ସବୁ ଅଛି, ଆଉ ଛୁରୀ ଫୁରୀ, ଟଙ୍କା ମେସିନ୍ ଅଛି, ଆଉ ବାଡ଼ିଆ ପାଇଁ ବାଡ଼ି ଫାଡ଼ି ସବୁ ରଖିଛନ୍ତି, ଖଣ୍ଡା ବି ରଖିଛନ୍ତି ଭିତରେ, ଆଉ ଅନ୍ୟାନ୍ୟ ଜିନିଷ ଅଛି। ଆଉ
ଛୁରୀ ରଖିନ୍ତି, ସେ ଠେଙ୍ଗା ରଖିନ୍ତି ଗୋଟେ, ଆଉ ଗୋଟେ ଛୁରୀ ରଖିନ୍ତି, ସ୍କେଲ୍ ରଖିନ୍ତି, ଆଉ ପେନ୍ ରଖିନ୍ତି, ଇଞ୍ଜେକ୍ସନ୍ ଯେଉଁ ସିରିଞ୍ଜ ରଖିନ୍ତି, ଆଉ ନିଶା ଟାବଲେଟ୍ ବି ରଖିନ୍ତି।
ଆଜ୍ଞା, କ'ଣ କ'ଣ ସବୁ ପୁରା ବିବରଣୀ କହିବେ କି ଆପଣ? କ'ଣ ମାନେ କୋଉ ଉଦ୍ଦେଶ୍ୟରେ ସେମାନେ ଆସିଥିଲେ, ଭୟ କ'ଣ ରହୁଛି ଗାଁ ତରଫରୁ, କ'ଣ କ'ଣ ତାଙ୍କ ପାଖରେ ଥିଲା?
ସେମାନେ କରିଥିଲେ ଆକ୍ଚୁଆଲି ସେ ଗୋଟେ ଟାଇପ୍ର ଫ୍ରଡ଼୍। ପୁରୀରେ ଆମେ ଯେତିକି ଶୁଣିଛୁ, ସେମାନେ ବହୁତ କିଛି ଫ୍ରଡ଼୍ କରିଛନ୍ତି ଆଉ ତାଙ୍କର ରେକର୍ଡ଼ ଗୁଡ଼ାକ ବି ଅଛି।
କ'ଣ କ'ଣ ସବୁ ଜବତ କରିଛନ୍ତି?
ଜବତ କରା ତ କିଛି ଆମେ କରିନୁ। ଫୋନ୍ ତାଙ୍କର ତିନିଟା ଆମେ ରଖିଥିଲୁ, ହ୍ୟାଣ୍ଡ ଓଭର କରିଦେଇଛୁ।
କ'ଣ କ'ଣ ଥିଲା ତା ଭିତରେ ସବୁ?
ଗାଡ଼ି ଭିତରେ ଏବେ ବି ସବୁ ଜିନିଷ।
ଗାଡ଼ି ଭିତରେ ସବୁ ଯାହା ବି ଅଛି ସବୁ।
ନିଶ୍ଚିତ ଭାବରେ ଆମେ ଦେଖିପାରିବା କି ଯେଉଁ ଗାଡ଼ିରେ, ଯେଉଁ କାରରେ ସେ ଆସିଥିଲେ, ସେ କାରର OD 17 AC 0962 car. ଏ କାରଟିକୁ ଡେଲାଙ୍ଗ ପୋଲିସ ବର୍ତ୍ତମାନ ଜବତ କରିଛି। ଆପଣ ଦେଖୁଥିବେ, ନିଶ୍ଚିତ ଭାବରେ କିଛି ଏଥିରେ କିଛି ଛୁରୀର ମଧ୍ୟ ରହୁଛି ଏବଂ ବ୍ୟାଗ୍ ରହିଛି, କିଛି ବାଡ଼ିଟିଏ ମଧ୍ୟ ରହିଛି, ପାଣି ବୋଟଲ, ଦୁଇ ତିନିଟା ବ୍ୟାଗ୍, ଏଇଭଳି ଭାବରେ ଅନେକ କିଛି ରହିଛି ଏବଂ କିଛି ସ୍ପ୍ରେ ମଧ୍ୟ ରହିଛି। ଯାହା ସୂଚନା ମିଳୁଛି, ବୋଧେ ହନୁମାନ ପଇସାର କାରବାରକୁ ନେଇକି ଏଭଳି ଘଟଣା ହେଇଥାଇପାରେ ବୋଲି ସନ୍ଦେହ। ଯଦିଓ ଯେଉଁ ଅଭିଯୁକ୍ତମାନେ ଯେଉଁମାନେ ଆସିଥିଲେ ଅଟକ ରହିଛନ୍ତି, ତାଙ୍କ ଭିତରୁ ଜଣେ କହୁଥିବା ବେଳେ ଗ୍ରାମବାସୀମାନେ କିନ୍ତୁ ନକଲି ଟଙ୍କା ଏବଂ କିଛି ଟଙ୍କା ଦିଅ ଏବଂ 50,000 ଟଙ୍କା ଦିଅ, 3 ଲକ୍ଷ ଟଙ୍କା ନିଅ ବୋଲି ଏଇଭଳି ମଧ୍ୟ ଗାଁ ଲୋକ ଅଭିଯୋଗ କରୁଥିଲେ। ଆଜ୍ଞା, କ'ଣ ସେ କ'ଣ କହୁଥିଲେ? ପ୍ରଲୋଭନ କ'ଣ ଦେଖାଉଥିଲେ? ପ୍ରଲୋଭନ କ'ଣ ଦେଖାଉଥିଲେ?
ମୁଁ ତ ଏବେ ଆସିକି
ପ୍ରଲୋଭନ କ'ଣ ଦେଖାଉଥିଲେ?
ପ୍ରଲୋଭନ ଦେଖାଉଥିଲେ, ଲକ୍ଷେ ଟଙ୍କାରେ 5 ଲକ୍ଷ ଟଙ୍କା ଆମେ ଦେବୁ। ହେଲା କି ଲକ୍ଷେ ଟଙ୍କାରେ 5 ଲକ୍ଷ ଟଙ୍କା ଆମେ ଦେବୁ, ବାସ୍ ଏତିକି ପ୍ରଲୋଭନ। ଏତିକି ପ୍ରଲୋଭନ ଦେଖିକି ଆମେ ତାକୁ କ'ଣ କଲୁ? ଆମେ କହିଲୁ, ହଉ ଠିକ୍ ଅଛି, ତମେ, ଆମେ 3 ଲକ୍ଷ ଟଙ୍କା ରଖିଛୁ, ତମେ ଆସ, ଆମେ 15 ଲକ୍ଷ ଟଙ୍କା ଆମେ ତୁମଠୁ ପାଇବୁ, ଆସ। ଆମେ ଏଇଥିପାଇଁ ଡାକିଲୁ ଯେ ତାକୁ ଧରିବା ପାଇଁ ସ୍ପେଶିଆଲି ଆମେ ସେୟା ହିଁ କଲୁ, ତାଙ୍କୁ ଡାକିଲୁ ଏଠିକି।
କୋଉଠାର ସେମାନେ? କେମିତି ଯୋଗାଯୋଗ ହେଲେ ସେମାନେ?
ଯୋଗାଯୋଗ ହେଲେ ଆମର ଗୋଟେ ଅଛି, ଆମର ସମ୍ପର୍କୀୟ ଗୋଟେ ଜଣେ ଅଛି, ଆମର ଭଣଜା ହିସାବରେ ଜଣେ ହେବ। ସିଏ ତା ସାଙ୍ଗରେ ଆଗରୁ ତାଙ୍କ ସାଙ୍ଗରେ ଏମିତି ଗୋଟେ ଲିଙ୍କ ତାର, ଯେହେତୁ ତାଙ୍କର ଗୋଟେ ବନ୍ଧୁ ଘର। ଏମାନେ ଚନ୍ଦନପୁର, କୋଉଟା ଆମେ ଜାଣିନୁ କୋଉଟା ଘର ତାଙ୍କର। ଗୋଟେ ଥିଲା ଆଧାର କାର୍ଡ଼ ଆମେ ଦେଖିଥିଲୁ ନା ଭୋଟର ପରିଚୟ ପତ୍ରରେ, ସେଥିରେ ଲେଖା ହେଇଛି ବରଗଡ଼, ଏତିକି ବାସ୍ ଜାଣିଛୁ ଆମେ। କିନ୍ତୁ ସେ ଯେଉଁ ପିଲା ଯିଏ ଆଗରୁ ଥିଲା, ଆଉ କିଏ ସେ ଗୋଟେ ଅଛି ଚନ୍ଦନପୁରର ଗୋଟେ ସେ ପିଲା ନା କ'ଣ, ତା ଘର ବି ଆମେ ଦେଖିଛୁ, ଆମେ ବି ଦେଖେଇ ଦେଇପାରିବୁ ସେ ଘରଟା ତାର।
ତାରି ମାଧ୍ୟମରେ ମାନେ କୋଉ ଉଦ୍ଦେଶ୍ୟରେ ପ୍ରକୃତରେ ଆମେ କହିପାରିବା କି ହନୁମାନ ପଇସା କିମ୍ବା ନକଲି ଟଙ୍କା?
ପ୍ରକୃତରେ ଉଦ୍ଦେଶ୍ୟ ନାଇଁ, ହନୁମାନ ପଇସାର କୌଣସି ପ୍ରଶ୍ନ ନାହିଁ।
ପ୍ରଶ୍ନ ନାହିଁ।
ପ୍ରଶ୍ନ ନାହିଁ। ସେ କେବଳ ସ୍ପେଶିଆଲି କାମ କରନ୍ତି କେବଳ ଏଇ ଯେଉଁ ମାନେ କୁହନ୍ତି ଯେ ଆମେ ଲକ୍ଷେ ଟଙ୍କା ଦେଲେ 5 ଲକ୍ଷ ଟଙ୍କା ଆମେ ଦେଇଦେବୁ। ଯେଉଁ ଏଇ ଲକ୍ଷେ ଟଙ୍କାରେ 5 ଲକ୍ଷ ଟଙ୍କା ଯେଉଁ ଦେବା ପାଇଁ କହିଛନ୍ତି, ସେ ସେମିତି କିଛି ନ କରିକି ଅନ୍ୟମାନଙ୍କ ଘରୁ ଯାଇକି ଲକ୍ଷେ ଟଙ୍କା ସେମାନେ ତାଙ୍କୁ ଦେଇଦିଅନ୍ତି ଆଉ 5 ଲକ୍ଷ ଟଙ୍କା ତାଙ୍କୁ ଦିଅନ୍ତିନି। ଲକ୍ଷେ ଟଙ୍କା ନେଇକି କି ଯେତିକି ବି ପଇସା ହଉ, ଲକ୍ଷେ ଟଙ୍କା ବି ମୁଁ କହୁନି ଗୋଟେ କେତେ ପଇସା କଥା। ଏବେ ରିସେଣ୍ଟଲି ଗୋଟେ ହେଇଛି, ଗୋଟେ ଫୁଟେଜ୍ ବି ତାର ଆମର ପାଖରେ ଅଛି। ସେ ଲୋକର, ସେ ପିଲାର 20,000 ଟଙ୍କା ସେ ନେଇଛି। 20,000 ଟଙ୍କା ନେଇକି ତାଠୁ ସେ ପ୍ରିଣ୍ଟର ଗୋଟେ ଅଛି, ସେ ପ୍ରିଣ୍ଟରଟାକୁ ବି ଛାଡ଼ି ଦେଇକି ପଳେଇ ଆସନ୍ତି। ଏମିତିକି ସେ ଯେଉଁ ଲୋକ ଆମର ଅଛି।
ମାନେ ଏଠି ନକଲି ଟଙ୍କା ଛାପିବା ମେସିନ୍ ସହିତ ସବୁ ଅଛି।
ଟଙ୍କା ଛାପିବା ମେସିନ୍ ସେଇଟା ନୁହେଁ, ମୁଁ ଏଇଥିପାଇଁ କହିବି।
କରୁଛନ୍ତି ଆଜ୍ଞା, ସେ ମେସିନ୍ ଅଲଗା, ଆମେ ତ ଜାଣିପାରିବୁନି ଲୋକମାନେ।
ଟଙ୍କା ଗଣତି ମେସିନ୍।
ଏଇଥିପାଇଁ କହିବି।
ଗଣିତ ନୁହେଁ।
ଏଇଥିପାଇଁ କହିବି ଯେ ସେ ପ୍ରିଣ୍ଟରଟା ଯୋଉଟା ଅଛି, ସେ ଯୋଉ ପ୍ରିଣ୍ଟର ଅଛି ବର୍ତ୍ତମାନ, ସେ ଯୋଉ ତାର ଆଉ ଜଣେ ବି ଅଛି ସାଥୀ ତାର ଅଛି, ତାର ବି ଫୋନ୍ ନମ୍ବର ବି ଆମେ ରେକର୍ଡ଼ କରିଛୁ, ଆମ ଫୋନ୍ରେ ଅଛି ତାର ରେକର୍ଡ଼, ମୁଁ ବି ଆପଣଙ୍କୁ ପ୍ରୋଭାଇଡ଼ କରିବି ସେଇଟା।
ଇଣ୍ଡଷ୍ଟ୍ରି ଭଳିଆ ଟଙ୍କା ସଫା
ସେ ଜିନିଷ ବି ତା ଭିତରେ କ'ଣ ହେଇଛି, ସେଇ ଯେଉଁ ନମ୍ବରରେ ସେ ଲୋକ କହୁଛି ଯେ ବର୍ତ୍ତମାନ ଏମିତି ସେ ପ୍ରିଣ୍ଟର କିଣିବେ, ଗୋଟେ ଘରେ ଛାଡ଼ିଦେବେ, ବା ସେ ପିଲା ଯେଉଁ ଲକ୍ଷେ ଟଙ୍କା ଦେଇଥିବ କି 20,000 ଟଙ୍କା ଦେଇଥିବ କି 50,000 ଟଙ୍କା ଦେଇଥିବ, 5 ଡବଲ କରିକି ସେମାନେ ପଇସା ଦେବା ପାଇଁ ମାନେ ସେ କୁହନ୍ତି ଏଇ ଜିନିଷ।
ସେଇ ଗ୍ୟାଙ୍ଗ ଏମାନେ?
ସେଇ ଗ୍ୟାଙ୍ଗ। ଆଉ ଗୋଟେ କଥା
ଭାବରେ ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ସନ୍ଦେହ ଘେରରେ ଅଭିଯୁକ୍ତମାନେ ରହିଛନ୍ତି। ଏମାନେ ନକଲି ଟଙ୍କା କାରବାର ଏବଂ ସେ ଯେଉଁ ଗାଡ଼ିଟି ଜବତ ହେଇଛି, ସେ ଗାଡ଼ିରେ କିଛି ପ୍ରିଣ୍ଟର ମଧ୍ୟ ରହିଛି, ଟଙ୍କା ଗଣତି ମେସିନ୍, ବ୍ୟାଗ୍, ଏଇଭଳି ଅନେକ ଆସବାବପତ୍ର ରହିଛି। କିନ୍ତୁ ଡେଲାଙ୍ଗ ପୋଲିସ କି ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ, କାରଣ ଥାନାଠାରୁ ମାତ୍ର କେଇ ମିଟର ଦୂରରେ, କେଇ କିଲୋମିଟର ଦୂରରେ ଏ ଗାଁ ଭିତରେ ପଶି ରାତି ଅଧରେ ଏଭଳି କରିଛନ୍ତି। ପ୍ରକୃତ ସତ୍ୟାସତ୍ୟ ତଦନ୍ତ ପରେ ନିଶ୍ଚିତ ଭାବରେ ଜଣାପଡ଼ିବ। ଏଥିରେ ପୋଲିସ ମଧ୍ୟ ଆସି ପହଞ୍ଚିଗଲାଣି। ଆମେ ପଚାରି ବୁଝିପାରିବା କି ଯେଉଁ ଦେଖୁଥିବେ, ପୁରା ଗାଁର ଦୃଶ୍ୟ ଦେଖୁଥିବେ, ପୁରା ଗାଁ ଏଠି ରୁଣ୍ଡ ହେଇକି ରହିଛନ୍ତି, ପବ୍ଲିକ ଲୋକମାନେ ସବୁ ରୁଣ୍ଡ ହେଇକି ରହିଛନ୍ତି। ଡେଲାଙ୍ଗ ପୋଲିସ ମଧ୍ୟ ଆସି ପହଞ୍ଚିଗଲାଣି, ଯାହାକୁ କିଛି ସମୟ ପରେ ତାଙ୍କୁ ଆମେ ଅଟକ ରଖିବାର ଯେଉଁ ଅଭିଯୁକ୍ତମାନଙ୍କୁ ନେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଗାଁର ଦୃଶ୍ୟ ମଧ୍ୟ ଦେଖୁଥିବେ ଏବଂ ଆମେ ନିଶ୍ଚିତ ଭାବରେ ଆମେ କହିପାରିବା କି ଡେଲାଙ୍ଗ ପୋଲିସର ଯେଉଁ ଘଟଣାସ୍ଥଳରେ ଆସି ପହଞ୍ଚି ତାଙ୍କୁ ଇନକ୍ୱାରି ଭିତରକୁ ନେବାର ଯେଉଁ ଦୃଶ୍ୟ, ଏଇଟା ସ୍ପଷ୍ଟ ଆମେ କହିପାରିବା କି ଯେଉଁମାନେ କାହିଁକି ଏବଂ କେଉଁଥିପାଇଁ ଏବଂ ଏଠି ଯେଉଁ ଆସିଥିବାର କେଉଁ ଭଳି ଦୃଶ୍ୟରେ ଆଜ୍ଞାକୁ ଯେଉଁ ଅଟକ ରଖିଛନ୍ତି, କେମିତି କ'ଣ ଯେଉଁ ଗାଡ଼ି ଅଟକ ଗାଡ଼ିର ବର୍ତ୍ତମାନ ଯେଉଁ ରହିଛି ତାକୁ ସାର୍ କେଉଁ ଦିଗକୁ ଅନୁମାନ କରୁଛନ୍ତି କ'ଣ?
ଗାଁ ବାଲା ତ କହିଲେ ଆସନ୍ତୁ ବୋଲି, ଆମେ ଥାନାରୁ ଆସିଲୁ।
ଆଜ୍ଞା ସାର୍, କ'ଣ କ'ଣ ସବୁ ଗାଡ଼ି?
ମୁଁ କିଛି ଜାଣିନି, ମୁଁ ଫାଷ୍ଟ ଟାଇମ୍ ଆସିକି ପହଞ୍ଚିଲି।
ଆଜ୍ଞା, ତିନି ଜଣକୁ ନେଇଛନ୍ତି।
ତିନି ଜଣଙ୍କୁ ତ ଗାଁ ବାଲା ବାନ୍ଧିକି ଦେଇଛନ୍ତି, ଆମର ହାବିଲଦାର ସାର୍ଙ୍କ ସାଥିରେ ଦେଇଛନ୍ତି, କିନ୍ତୁ ଗାଡ଼ିରେ କ'ଣ ଅଛି କ'ଣ ନାହିଁ ଆମେ ଜାଣିନୁ।
ଗାଡ଼ି ଏବେ ପୋଲିସ ହସ୍ତାନ୍ତର କରିବ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଡେଲାଙ୍ଗ ପୋଲିସ ବର୍ତ୍ତମାନ ଯେଉଁ ଅଟକ ରଖିଥିବା ଲୋକ ଏବଂ ଯେଉଁ ତିନି ଜଣ ଅଭିଯୁକ୍ତଙ୍କ କଥା ଆମେ କହିପାରିବା, ତାଙ୍କର ଯେଉଁ ଆଣିଥିବା ଗାଡ଼ିକି ମଧ୍ୟ ଏଠି ଅଟକ ରଖିଛନ୍ତି। ତିନି ଜଣଙ୍କୁ ପୋଲିସ ନେଇଛନ୍ତି ଅଧିକ ତଦନ୍ତ କରିବା ପାଇଁ। ଏବଂ ଯାହା ଆମର କ୍ୟାମେରା ଦୃଶ୍ୟ ଦେଖୁଛି, ଗାଡ଼ି ଭିତରେ ବ୍ୟାଗ୍, ପ୍ରିଣ୍ଟର ମେସିନ୍, ସେଇଭଳି ଭାବରେ କିଛି ସ୍ପ୍ରେ ମେସିନ୍ ଏଇଭଳି ଭାବରେ ସବୁ ରହୁଛି। କିନ୍ତୁ ଅନ୍ୟପଟେ ପୋଲିସ ଯେହେତୁ ଗାଡ଼ିଟିକୁ ନେଉଛି, ଆମେ କେଉଁଠି ନା କେଉଁଠି ଆମେ କହିପାରିବା ଗୋଟେ ସନ୍ଦେହ ଘେର ଭିତରେ ନିଶ୍ଚିତ ଭାବରେ ଆମେ ଏ ଯେଉଁ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବା ନିହାତି ଆବଶ୍ୟକ ରହୁଛି। କେଉଁଠି ନା କେଉଁଠି ଆକୁ ଆମେ କହିପାରିବା କି ଇଏ ଘଟଣା ଉପରେ ଗୁରୁତ୍ୱର ସହିତ ଡେଲାଙ୍ଗ ପୋଲିସ ନଉ, ତଦନ୍ତ କରୁ, ପ୍ରକୃତରେ ହନୁମାନ ପଇସାର କାରବାର କିମ୍ବା ନକଲି ନୋଟ୍, କାରଣ କାହା ଉଦ୍ଦେଶ୍ୟର କିଏ ଗାଁରେ ସମ୍ପୃକ୍ତ ଥିଲା, କାହାକୁ ସହଯୋଗ କରିକିରି କାହା ଯୋଗାଯୋଗରେ ଆସି ଗାଁରେ ଆସିକିରି ଏଭଳି ଏକ କାଣ୍ଡ କରିଛନ୍ତି, ତାହା ସ୍ପଷ୍ଟ ହେବା ନିହାତି ଆବଶ୍ୟକ। ପୁରୀ ଡେଲାଙ୍ଗରୁ ଅରୁଣାଥ ରିପୋର୍ଟ, କନକ ନ୍ୟୁଜ୍।